ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଦମ୍ପତିଙ୍କ ହାଇଡ୍ରାମା। ଦମ୍ପତି ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଏକ ଶିଶୁକୁ ଉଦ୍ଧାର କରିଥିଲେ। ଖବର ପାଇ ଶିଶୁ ମଙ୍ଗଳ କମିଟି ଛୁଆଟିକୁ ନେବା ପରେ ଧୈର୍ଯ୍ୟହରା ଦମ୍ପତି ଛୁଆକୁ ଫେରାଇବା ପାଇଁ ଦାବିରେ ବିକ୍ଷୋଭ। ମମତା ସରକାରଙ୍କୁ ସୁପ୍ରିମ ଝଟକା। 2 ସପ୍ତାହ ମଧ୍ୟରେ ଜବାବ ଦେବା ପାଇଁ ନୋଟିସ୍। ଇଡିର ଅଭିଯୋଗକୁ ଗମ୍ଭୀର କହିଲେ ସର୍ବୋଚ୍ଚ ଅଦାଲତ। ଏପଟେ ଇଡି ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ଉପରେ ରୋକ। ଫେବୃଆରୀ 3ରେ ମାମଲାର ପରବର୍ତ୍ତୀ ଶୁଣାଣି। ସଚିବସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଟିପ୍ସ। ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟ କାର୍ଯ୍ୟକାରୀ ଉପରେ ଫୋକସ୍। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କ ସହିତ ହେବ ଆଲୋଚନା। ପ୍ରତି ଶନିବାର ଭିତ୍ତିଭୂମି ଉପରେ ହେବ ସମୀକ୍ଷା। ରାଜଗାଙ୍ଗପୁର ଜାମପାଲିରେ ଚାଞ୍ଚଲ୍ୟ। ପ୍ରେମିକା ଘର ଆଗରୁ ମିଳିଲା ପ୍ରେମିକର ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼ ଜାରି। ମୁମ୍ବାଇ ମହାନଗର ନିଗମ ସମେତ 29ଟି ପୌରସଂସ୍ଥା ପାଇଁ ମତଦାନ। ମହାରାଷ୍ଟ୍ରରେ 32 ଜିଲ୍ଲା କାଉନସିଲ୍ ଏବଂ 336 ପଞ୍ଚାୟତ ସମିତିରେ ଚାଲିଛି ଭୋଟ ଗ୍ରହଣ। ଭୋଟ ଦେଲେ ସେଲିବ୍ରିଟି, ନେତା, ଜନତା। କାହା ସପକ୍ଷରେ ଯିବ ଜନମତ, ରେଜଲ୍ଟକୁ ଅପେକ୍ଷା। ପୁରୀରେ ବଲିଉଡ୍ ଅଭିନେତ୍ରୀ ଶିଳ୍ପା ସେଟ୍ଟି ପରିବାର ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଶ୍ରୀମନ୍ଦିର ସିଂହଦ୍ୱାରରେ ସ୍ୱାଗତ କଲେ କୌଳିକ ପଣ୍ଡା। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ହେବେ ସାମିଲ।